Friends, welcome to Competition Success. ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଯାହାକି ବହୁତ ସାରା ପିଲା ବେକାର ହେଇ ବୁଲୁଛନ୍ତି ବର୍ତ୍ତମାନ ସୁଦ୍ଧା କରୋନା ପାଇଁ। ଏବଂ ଦେଖନ୍ତୁ, ସରକାର କହୁଛନ୍ତି କି ପଦବୀ ଭ୍ୟାକେନ୍ସି ନାହିଁ, କିନ୍ତୁ ଯାହାକି ଗୋଟେ ରିପୋର୍ଟ ଆସିଛି, ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି, 1177 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଯାହାକି ମାନେ 1176 ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ, ସେମାନେ କିପରି ଭାବରେ ପଢ଼ାଉଥିବେ ସେ କଥା ଆପଣମାନେ ନିଜେ ଟିକେ ଅନୁଧ୍ୟାନ କରନ୍ତୁ। ଏବଂ ଯାହାକି ଏଇଥିରୁ ଆମେ ଜାଣିପାରୁଛୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ମାନ ନିର୍ଦ୍ଧାରଣ କରିହେଇପାରୁଥିବ ଏଇ କଥାରୁ। ଓକେ, ଆଉ ନା ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇବି, ରାଜ୍ୟରେ 25,230ଟି ସ୍କୁଲରେ କେବଳ 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହୁଏତ ସେଠି ପିଲା କମ୍ ଥାଇପାରନ୍ତି, ସେଥିପାଇଁ କିଛି ନାହିଁ, କିନ୍ତୁ ନିହାତି ଭାବରେ କିଛି ତ ସ୍କୁଲରେ ପିଲା ଅଧିକା ଥିବେ ନା ନାହିଁ ଥିବେ। ତାହେଲେ ସେଠି ବି ଦେଖନ୍ତୁ, ମାତ୍ର 2 ଜଣ ଲେଖା ଶିକ୍ଷକ ନିଯୁକ୍ତି ପାଇଛନ୍ତି, କିନ୍ତୁ ଆମର ପିଲା ଏଠି କ'ଣ ବେକାର ହେଇ ବୁଲୁଛନ୍ତି। ଶିକ୍ଷକ ଭ୍ୟାକେନ୍ସି ନାହିଁ, କିନ୍ତୁ କାଳିଆ ଯୋଜନା କରାଯାଉଛି। ହୁଏତ ହଉ, କିଛି ଅସୁବିଧା ନାହିଁ, କାଳିଆ ଯୋଜନା ଗୋଟେ ଚାଷୀ ଉପକୃତ ହଉ, ସେଥିପାଇଁ ଆମେ ମନା ନାହିଁ। କିନ୍ତୁ ଆପଣମାନେ ନିଜେ ଭାବନ୍ତୁ ଥରେ, ଗୋଟେ ପିଲା ସିଟି କରୁଛି କେତେ ଆଶା ଭରସା ନେଇ, କିନ୍ତୁ ଆପଣମାନେ ଯଦି ଭ୍ୟାକେନ୍ସି ବାହାର ନ କରିବେ, କିପରି ଭାବରେ ଆମେ ଟିଚର ଜଣେ ଟିଚର ଜାତି କିପରି ଭାବରେ ଗୋଟେ ପୋଷ୍ଟିଂ ପାଇପାରିବ, ସେ କଥା ଟିକେ ସରକାର ନିହାତି ଭାବରେ ମାନେ ଭାବିବା ଦରକାର। ଆଉ ଆମ ଭାଇମାନେ ନିହାତି ଭାବରେ ସପୋର୍ଟ କରିବା ଦରକାର। ଏବଂ ବର୍ତ୍ତମାନ ତ କରୋନା ଚାଲିଛି, ଆମର ବି ଗୋଟେ ବିବେକ ଅଛି, ଆମେ କିଛି କହିବା ବର୍ତ୍ତମାନ ଉଚିତ ନୁହେଁ, କିନ୍ତୁ କରୋନା ପରେ ଆମେ ନିହାତି ଭାବରେ ଗୋଟେ ଏଥିପାଇଁ ଗୋଟେ ପଦକ୍ଷେପ ନେବା ନିହାତି ଦରକାର, ଯାହାଫଳରେ କି ଆମେମାନଙ୍କର ଭାଗ୍ୟ ଆମମାନଙ୍କ ହାତରେ ଅଛି। ଏବଂ ଦେଖନ୍ତୁ, ବହୁତ ସାରା ପଦବୀ ଏଭଳି ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଆପଣମାନେ ତ ଦେଖିପାରୁଥିବେ। ଏବଂ ଏଇ କଥାଟି ସମସ୍ତେ ଜାଣିବା ଦରକାର। ଏବଂ କରୋନା ପରେ ନିହାତି ଭାବରେ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ନିହାତି ଭାବରେ ଆସିକରି ଜଏନ୍ ହୁଅନ୍ତୁ ଆମ ସହିତ, ମିଳିତ ଭାବରେ ଆମେ ଗୋଟେ କିଛି ପଦକ୍ଷେପ ନେବା, ନହେଲେ ଆମେ କିଛି ହିଁ କରିପାରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏଇଭଳି ଭାବରେ ଆମର ଛୋଟିଆ ଛୋଟିଆ ପଦକ୍ଷେପ ଦିନେ ନା ଦିନେ ଆମକୁ ବଡ଼ କରିଦେବ ଏବଂ ଆମର ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇପାରିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମାତ୍ର ଗୋଟେ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଆପଣମାନେ ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।